ବାଲ୍ୟ ବିବାହ ନିଷେଧ ଓ ଶିଶୁ ଅପରାଧ ବନ୍ଦ କରିବା ନିମନ୍ତେ ଜନ ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପ୍ରସ୍ତୁତ ଭ୍ରାମ୍ୟମାଣ ସଚେତନତା ରଥକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ସିଦ୍ଧେଶ୍ଵର ବଳିରାମ ବନ୍ଦର ଓ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ବାଲ୍ୟ ବିବାହକୁ ନା, ସ୍କୁଲ ଯିବାକୁ ହଁ କହିବା, ବାଲ୍ୟ ବିବାହ ଏକ ଅପରାଧ, ବାଲ୍ୟ ବିବାହ ବନ୍ଦ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଆଦି ବାର୍ତ୍ତା ବହନ କରୁଥିବା ଏହି ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରିବ। ଝିଅର ବିବାହ 18 ବର୍ଷ ପୂର୍ବରୁ, ପୁଅର ବିବାହ 21 ବର୍ଷ ପୂର୍ବରୁ କରାଯାଇପାରିବ ନାହିଁ। ବାଲ୍ୟ ବିବାହ ଅପରାଧ ନେଇ ଦଣ୍ଡ ଓ ଜୋରିମାନାର ଭାଗିଦାରୀ ନ ହେବା ପାଇଁ ଏଥିରେ ସଚେତନ କରାଯାଇଛି। କର୍ମକ୍ଷେତ୍ରରେ ଯୌନ ଅତ୍ୟାଚାର, ଲିଙ୍ଗ ନିରୂପଣ, ଲିଙ୍ଗ ପରୀକ୍ଷା, ଲିଙ୍ଗଗତ ଭେଦଭାବ, ଦୁର୍ବ୍ୟବହାର, ଘରୋଇ ହିଂସା ଆଦି ଘଟଣା ସମୟରେ ଚୁପ୍ ନ ରହିବା ନେଇ ମଧ୍ୟ ସଚେତନ କରାଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ଅସୀମ ଅମିତାଭ ଦାସ ପ୍ରମୁଖଙ୍କ ସହ ସିଡିପିଓଙ୍କ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କହିବି, ମୋ ନାଁ ଅସୀମ ଅମିତାଭ ଦାସ। ମୁଁ ଜିଲ୍ଲା ସଂଯୋଜକ ଅଛି ଚାଇଲ୍ଡ ମ୍ୟାରେଜ୍ ପାଇଁ, ଏଠି ବାଲ୍ୟ ବିବାହର ନିଷେଧ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ସଂଯୋଜକ। ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ରଥ ଆମର ବାହାରିଲା ସଚେତନତା ରଥ, ସେ ରଥ ବିଭିନ୍ନ ବ୍ଲକରେ ଯିବ ଆଉ ବାଲ୍ୟ ବିବାହ ସଚେତନତା ବିଷୟରେ ସମସ୍ତଙ୍କୁ ଅବଗତ କରାଇବ। ଏଇଟା ହେଉଛି ତା'ର ମୁଖ୍ୟ ଲକ୍ଷ୍ୟ। ବାଲ୍ୟ ବିବାହର ପରିସ୍ଥିତିରେ ଯେଉଁ ବହୁ ଆଜିକା ପରିସ୍ଥିତିରେ ଯେଉଁ ପ୍ରକାରରେ ବାଲ୍ୟ ବିବାହ ଚାଲିଛି, ତାକୁ କେମିତି ରୋକିବା, ସେ ଦିଗରେ ତାର କେମିତି ସଫଳ ରୂପାୟନ ହେବ, ତାକୁ କେମିତି ଭଦ୍ରକ ଜିଲ୍ଲାରେ ଆଗକୁ ତ୍ୱରାନ୍ୱିତ କରିବା, ସେଥିପାଇଁ ଆଜି ଇଏ କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ କି ଆମର କଲେକ୍ଟର ମହୋଦୟ ତାକୁ ପତାକା ଉତ୍ତୋଳନ କରିକି, ପତାକା ଦେଖେଇକି ଶୁଭାରମ୍ଭ କରିଛନ୍ତି। ଆଉ ସିଏ ରଥ ବର୍ତ୍ତମାନ ସମସ୍ତ ବ୍ଲକରେ, ସମସ୍ତ ଗ୍ରାମ ପଞ୍ଚାୟତକୁ କଭର କରିବ। କଭର କରିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ଆମର ଚାଇଲ୍ଡ ଲାଇନ୍ର ଲୋକ ତା ସାଙ୍ଗରେ ଯାଇଛନ୍ତି, ଯେଉଁମାନେ କି ତାକୁ ବିଭିନ୍ନ ଜାଗାକୁ ନେଇକି ଯିବେ। ଆଉ ସେଠାରେ ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ବି ଚାଲିବ। ତା ସାଙ୍ଗରେ ଆମେ ଆମର ଯେଉଁ ବାର୍ତ୍ତା ଅଛି ବା ଲିଫଲେଟ୍ ଅଛି, ସେଇ ମାଧ୍ୟମରେ ବି ମଧ୍ୟ ସେମାନେ ତାଙ୍କୁ ଅବଗତ କରିବେ ଲୋକମାନଙ୍କୁ, ଯେଉଁଟାକି ଆଗାମୀ ଦିନରେ ବାଲ୍ୟ ବିବାହକୁ ରୋକିବାରେ ସୁବିଧା ହେବ ଆମକୁ। ଏଇଟା ହେଉଛି କଥା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.